ଆଜି ପୁରୀ ଯାଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ସହ ତାଙ୍କ ପତ୍ନୀ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସକାଳ ପ୍ରାୟ 9ଟାରେ ଗଜପତି ମହାରାଜ ସିଂହଦ୍ୱାର ନିକଟରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ଏହାପରେ ରାଷ୍ଟ୍ରପତିଙ୍କୁ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ମନ୍ଦିର ଭିତରେ ଗର୍ଭଗୃହକୁ ଯାଇ ପୂଜାର୍ଚ୍ଚନା କରିବା ସହ ରତ୍ନ ସିଂହାସନ ନିକଟରୁ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ରାଷ୍ଟ୍ରପତି। ମନ୍ଦିର ବାହାରେ ଶ୍ରୀକ୍ଷେତ୍ର ଐତିହ୍ୟ କରିଡର ବୁଲି ଦେଖିଛନ୍ତି ରାଷ୍ଟ୍ରପତି। ମନ୍ଦିରରୁ ଫେରିବା ବେଳେ ରାଷ୍ଟ୍ରପତିଙ୍କୁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଫଟୋଚିତ୍ର ପ୍ରଦାନ କରାଯାଇଛି। ତେବେ କୋଭିଡ କଟକଣା ଯୋଗୁଁ ରାଷ୍ଟ୍ରପତି ନାଲି ପୁସ୍ତିକାରେ ଦସ୍ତଖତ କରିନଥିଲେ। ଶ୍ରୀଜୀଉଙ୍କ ଦର୍ଶନ ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀମନ୍ଦିରର ବିକାଶ ଅଭିଯାନରେ ସାମିଲ ହୋଇ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ। ନିଜ ଦରମାରୁ ରାଷ୍ଟ୍ରପତି ଏହି ସମର୍ପଣ ନିଧି ଅର୍ପଣ କରିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏହାକୁ ଗ୍ରହଣ କରିଥିଲେ। ରାଷ୍ଟ୍ରପତିଙ୍କ ଏହି ସମର୍ପଣ ନିଧି ଅର୍ପଣ ବିଶ୍ୱର ଓଡ଼ିଆ ଏବଂ ହିନ୍ଦୁ ସମାଜକୁ ଏଥିପାଇଁ ଆଗେଇ ଆସିବାକୁ ପ୍ରେରିତ କରୁଥିବାରୁ ରାଷ୍ଟ୍ରପତିଙ୍କୁ ଆନ୍ତରିକ କୃତଜ୍ଞତା ଓ ସାଧୁବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିର ପରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଯାଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ସପରିବାରେ ବ୍ୟାଟେରୀ ଚାଳିତ ଗାଡ଼ିରେ ବୁଲି କୋଣାର୍କର କାରୁକାର୍ଯ୍ୟ ଦେଖିଛନ୍ତି। ରାଷ୍ଟ୍ରପତିଙ୍କ ସାଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କୋଣାର୍କ ବୁଲିଛନ୍ତି। ଓଡ଼ିଶାର କଳା ସଂସ୍କୃତିକୁ ଅତି ନିକଟରୁ ଦେଖିବା ସହ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରର ଆକର୍ଷଣୀୟ କାରୁକାର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ରାଷ୍ଟ୍ରପତି। କୋଣାର୍କ ପରିସରରେ ଅଧଘଣ୍ଟା ଧରି କଳାକୃତି ଦେଖିବା ପରେ ରାଷ୍ଟ୍ରପତି ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଆଜି ରାଜଭବନ ପରିସରରେ ବୃକ୍ଷରୋପଣ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ସମୟରେ ରାଷ୍ଟ୍ରପତିଙ୍କ ନିକଟରେ ଉପସ୍ଥିତ ଥିଲେ ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ସବିତା କୋବିନ୍ଦ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏକ ଲିମ୍ବ ଗଛ ଲଗାଇବା ସହ ସେଥିରେ ରାଷ୍ଟ୍ରପତି ପାଣି ଦେଉଥିବା ଦେଖିବାକୁ ମିଳିଛି। ସେହିପରି ସବିତା କୋବିନ୍ଦ ମଧ୍ୟ ବୃକ୍ଷରେ ପାଣି ଦେଉଥିବା ଦେଖିବାକୁ ମିଳିଥିଲା। ଆଜି ସନ୍ଧ୍ୟାରେ ତିନିଦିନିଆ ଗସ୍ତ ଶେଷ କରି ଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି।
ଆମେ ଦେଖିପାରୁ।
ତେବେ ଏନେଇକି ଆମେ ଆଲୋଚନା କରିବା। ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କିଭଳି ଥିଲା ଆଜି ଶ୍ରୀଜୀଉଙ୍କ ଦର୍ଶନ ରାଷ୍ଟ୍ରପତିଙ୍କର ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଦୁଇ ତିନିଟି ଦୃଶ୍ୟ ଅନନ୍ୟ ରହିଥିଲା। ଗୋଟିଏ ଦୃଶ୍ୟ ରହିଥିଲା ଯେତେବେଳେ ମହାମହିମ ରାଷ୍ଟ୍ରପତି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲେ, ଜୟ ଜଗନ୍ନାଥ କହି ସିଂହଦ୍ୱାର ଗୁମୁଟ ଦେଇ 22 ପାହାଚ ଦେଇ 7 ପାହାଚ ଏବଂ ନାଟମଣ୍ଡପ ଏବଂ ଗର୍ଭଗୃହରେ ଦର୍ଶନ କରିଥିଲେ। ଆଉ ଦ୍ୱିତୀୟ ଦୃଶ୍ୟଟି ରହିଥିଲା ଯେ ଯେତେବେଳେ ନାଗାର୍ଜୁନ ବେଶ ତାଙ୍କୁ ପ୍ରଦାନ କରାଗଲା, ସେ ସମୟରେ 1 ଲକ୍ଷ ଟଙ୍କାର ଚେକ୍ ସେ ପ୍ରଦାନ କରିଥିଲେ ଯେଉଁ ଶ୍ରୀମନ୍ଦିରର ବିକାଶ ପାଇଁ। ଏବଂ ତୃତୀୟ ଦୃଶ୍ୟଟି ରହିଥିଲା ଯେତେବେଳେ କାରକେଡ୍ ଯାଇକରି ପହଞ୍ଚିଲା ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ବା ଗଜପତିଙ୍କ ଶ୍ରୀନହର ସମ୍ମୁଖରେ, ସିଧାସଳଖ ବଡ଼ଦାଣ୍ଡରେ ଓହ୍ଲେଇ ପଡ଼ିଲେ। ବ୍ଲୁ ବୁକ୍ ସିକ୍ୟୁରିଟିକୁ ମାନି ନଥିଲେ ମହାମହିମ ରାଷ୍ଟ୍ରପତି। ଏଭଳି ଭାବବିହ୍ୱଳ ପରିବେଶ ସୃଷ୍ଟି ହେଇଥିଲା ତାଙ୍କ ମନରେ ଏବଂ ବଡ଼ଦାଣ୍ଡରେ ଓହ୍ଲେଇଲେ ଏବଂ ଅଭିବାଦନ ଦେଲେ। ଏବଂ ଆଜି ଗୋଟେ ଅନନ୍ୟ ଦୃଶ୍ୟ ରହିଥିଲା ଯେ ପତିତ ପାବନ ବାନା ମହାମହିମ ରାଷ୍ଟ୍ରପତିଙ୍କ ନାମରେ ଉଲ୍ଲେଖ କରାଯାଇଛି ଏବଂ ଯିଏ ନାରାୟଣ ଗୋଛିକାର, ଯିଏକି ରାଷ୍ଟ୍ରପତିଙ୍କର କୌଳିକ ପଣ୍ଡା, ଯିଏ ବଳଭଦ୍ର ଗୋଛିକାରଙ୍କର ନାତି, ସିଏ ମଧ୍ୟ ତାମ୍ର ଫଳକ ଦେଇଥିଲେ। ଆମ ସହିତ ନାରାୟଣ ଗୋଛିକାର ଅଛନ୍ତି। ଶ୍ରୀଯୁକ୍ତ ଗୋଛିକାର, ରାଜଗୁରୁ 18 ଭାଇ ବଳଭଦ୍ର ଗୋଛିକାରଙ୍କର ପରିବାର ତରଫରୁ ଆପଣ ଆଜି ତାମ୍ର ଫଳକ ଦେଇଥିଲେ, ମାଇକୁଲାଙ୍କର ଦସ୍ତଖତ, କିଭଳି ରହିଥିଲା ସେ ପରିବେଶ, କିଭଳି ଥିଲା?
ଜୟ ଜଗନ୍ନାଥ ଆଜ୍ଞା, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଫାଷ୍ଟ ହେଉଛି ଆଜ୍ଞା, 18/3/2018 ମସିହାରେ ମହାମହିମ ଆସିଥିଲେ। ସେତେବେଳେ ଯେତିକି ଆନନ୍ଦ ଅନୁଭବ କରୁଥିଲେ, ଆଜି ଆଉ ଯେଉଁ ଅନୁଭବ, ଆଜି ଆନନ୍ଦ ଅନୁଭବ କଲୁ। କାରଣ ପ୍ରଥମ ଧ୍ୱଜାଟା ଆଜ୍ଞା ତାଙ୍କ ନାଁରେ ଯେତେବେଳେ ବନ୍ଧା ହେଲା, ଆଉ ସିଏ ଯେଉଁ ଆନନ୍ଦ ଅନୁଭବ କରୁଛୁ, ଆଉ କେଉଁଥିରେ ଆଜ୍ଞା ପାଇଲୁନୁ ଆମେ ପ୍ରଥମ ଥି। ଆଉ ସିଏ ହେଉଛି ଭାରତର ପ୍ରଥମ ନାଗରିକ, ଆଉ ନାଗରିକଙ୍କ ନାଁରେ ବର୍ତ୍ତମାନ ଧ୍ୱଜା ବନ୍ଧା ହେଲା ରାମନାଥ କୋବିନ୍ଦଙ୍କ ନାଁରେ। ଜନସାଧାରଣଙ୍କ ପାଇଁ ଉନ୍ନତି ପାଇଁ ମହାପ୍ରଭୁ ଆଶୀର୍ବାଦ ଦେବେ, ସେଇ ଅନୁସାରେ ଆମେ ପ୍ରଥମେ ଧ୍ୱଜାଟା ବାନ୍ଧିଲୁ।
ନିଶ୍ଚିତ ଆପଣ ରହିଥାନ୍ତୁ, ମୁଁ ଆଉ ଥରେ ଆପଣଙ୍କ ପାଖକୁ ଆସିବି। ଆମ ସହିତ ଗୌରହରି ପ୍ରଧାନ ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣ ଘଣ୍ଟୁଆ ନିଯୋଗର ସଭାପତି ହିସାବରେ ଆଜି ପୁରା ପରିଦର୍ଶନ ସମୟରେ ଶ୍ରୀମନ୍ଦିର ଭିତରେ ରହିଥିଲେ, କିଭଳି ଥିଲା ତାଙ୍କର ମୁଡ୍, କେମିତି ଥିଲା?
ଆଜି ଏତେ ଆନନ୍ଦ ଲାଗୁଛି। ମହାମହିମ ରାଷ୍ଟ୍ରପତି ଯେତେବେଳେ ସିଂହଦ୍ୱାର ଓହ୍ଲେଇ ଗୁମୁଟ ଭିତରେ ମନ୍ଦିର ଭିତରେ ପଶିଲେ, ଜୟ ଜଗନ୍ନାଥ କହି ଯେତେବେଳେ ଚାଲିଲେ, ତାଙ୍କ ସାଙ୍ଗେ ସାଙ୍ଗେ ଆମେ ଚାଲିକି ଯାଇଥିଲୁ ଏବଂ ଖୁସି ଲାଗିଲା ପ୍ରଭୁ ଜଗନ୍ନାଥଙ୍କୁ ସେ ଦର୍ଶନ କରି। ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ସେ ଏତେ ଭାବବିହ୍ୱଳ ହେଇଥିଲେ, ତାଙ୍କ ଆଖିରୁ ଲୁହ ବୋହି ପଡ଼ିଥିଲା ଏବଂ ଜଗନ୍ନାଥ ଆଜି ଏତେ ସୁନ୍ଦର ଦେଖାଯାଉଥିଲେ। ଜଗନ୍ନାଥ ଯେମିତି ଭେଷ ହେଇ ବସିଥିଲେ ତାଙ୍କର ଭାରତବର୍ଷର ରାଷ୍ଟ୍ରପତିଙ୍କୁ ସେ ଆଜି ଦର୍ଶନ ଦେବା ପାଇଁ ଏତେ ସୁନ୍ଦର ଜଗନ୍ନାଥ ଲାଗୁଥିଲେ। ଏବଂ ରାଷ୍ଟ୍ରପତି ଯେତେବେଳେ ଜଗନ୍ନାଥ ଦର୍ଶନ କରି ବିମଳାଙ୍କ ମନ୍ଦିର ପାଖରେ ପହଞ୍ଚିଲେ, ତାଙ୍କୁ ବୁଝିଆଗଲା ଯେ ପାହାଚ ଚଢ଼ିକି ଯାଆନ୍ତୁନି, ଆପଣ ଏଇଠୁ ଦର୍ଶନ କରନ୍ତୁ। ସେ ପଚାରିଲେ ଯେତେବେଳେ ମନ୍ଦିର ମାହାତ୍ମ୍ୟ ବିଷୟରେ, ଜଗନ୍ନାଥଙ୍କ କୃପାରୁ ମୋତେ ସୁଯୋଗ ମିଳିଥିଲା, ମୁଁ କହିଲି ଇଏ ହେଉଛି ବିମଳାଙ୍କ ପୀଠ, ଇଏ ହେଉଛି ଯେଉଁ ଶକ୍ତି ପୀଠରୁ ଗୋଟେ। ସେ ଜାଣି ଶୁଣି ବହୁତ ଖୁସି ହେଲେ ଏବଂ ସସ୍ତ୍ରୀକ ସେ ବିମଳାଙ୍କ ଭିତରକୁ ଯେତେବେଳେ ପାଇଁ ଯାଇଥିଲେ ଦର୍ଶନ କରିବା ପାଇଁ, ବିମଳାଙ୍କ ପୀଠ ଭିତରେ ଯାଇ ଦର୍ଶନ।
ନାରାୟଣ କୋଚିକାର, କ'ଣ କହିବା, କିଭଳି ପୂଜାର୍ଚ୍ଚନା ଗର୍ଭଗୃହରେ କରିଥିଲେ ଆପଣ?
ନିଶ୍ଚିତ ଭାବରେ ମଧୁସୂଦନ, ନିଶ୍ଚିତ ଭାବରେ ମଧୁସୂଦନ, କିଭଳି ଭାବରେ ଥିଲା ରାଷ୍ଟ୍ରପତିଙ୍କର ଆଜି ଶ୍ରୀଜୀଉଙ୍କ ଦର୍ଶନ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା, ସୂଚନା ଦେଉଥିଲେ ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଫାଷ୍ଟ।
ଧନ୍ୟବାଦ ମଧୁସୂଦନ ସବିଶେଷ ସୂଚନା ପାଇଁ।